ଚର୍ଚ୍ଚା, ବିତର୍କ, ତର୍କ ସବୁଥିରେ ଅବସାନ ଘଟିଛି। କଂଗ୍ରେସର ବିଧାୟକ ଦଳ ନେତା ନାଁ ଘୋଷଣା ହୋଇଛି, ରାମଚନ୍ଦ୍ର କାଡାମ। ତେବେ ଇଏ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଟ୍ରେଣ୍ଡରେ ଗୋଟିଏ ମୋଡ଼ିଫିକେସନ୍, ଅର୍ଥାତ୍ ଟ୍ରେଣ୍ଡରେ ରାଜନୈତିକର ପରିବର୍ତ୍ତନ ଦେଖାଦେଇଛି। ତାରି ଭିତରେ ରାମଚନ୍ଦ୍ର କାଡାମଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ସେଇ ଚର୍ଚ୍ଚାରେ ମଧ୍ୟ ଆଜି ମୋହର ବାଜିଛି। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିବ ଆଭିମୁଖ୍ୟ କଂଗ୍ରେସର, କିଭଳି ଭାବେ ଲଢ଼େଇ କରିବେ, କ'ଣ ଆଭିମୁଖ୍ୟ ରହିବ, କିଭଳି ଭାବେ ଲଢ଼େଇ କରିବେ ଏବଂ କଂଗ୍ରେସରେ ଇଏ କନ୍ଦଳକୁ ବର୍ତ୍ତମାନ ବିଧାୟକ ଦଳ ନେତା ହିସାବରେ କେମିତି ବିଧାନସଭା ଏବଂ ବାହାରେ ସମାଧାନ କରିପାରିବେ?
କଂଗ୍ରେସ କନ୍ଦଳ ବି ଆମର ନାହିଁ, ତାକୁ ଆମେ ଆପୋଷରେ ଆଲୋଚନା କରି ସମାଧାନ କରାଯିବ। ବିଧାନସଭାରେ କଂଗ୍ରେସ କ୍ଲିୟର ରହିବ, ଲୋକଙ୍କ ସମସ୍ୟା ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ସମ୍ପନ୍ନ ହେବ, ଲୋକଙ୍କ ପାଇଁ ଲଢ଼ିବ।
ଆଚ୍ଛା, କାଡାମଙ୍କ ଉପରେ କାହିଁକି AICC ଭରସା କଲା? କ'ଣ ଏମିତି ଅଛି କାଡାମଙ୍କର ବର୍ତ୍ତମାନର ରାଜନୈତିକ ଦକ୍ଷତା କି କଂଗ୍ରେସର ଦଳକୁ ଆଗକୁ ମଜବୁତ କରିକି ନେଇକି ଯିବାର ଯେଉଁ କାପାସିଟି, କ'ଣ ଏମିତି ଅଛି କାଡାମଙ୍କ ଉପରେ, କ'ଣ ପାଇଁ AICC ଭରସା କଲା ବୋଲି ଭାବୁଛନ୍ତି?
ସେଟା AICC ନିଶ୍ଚୟ ତାଙ୍କୁ ସେ କହିପାରିବେ, କିନ୍ତୁ ମୁଁ କଂଗ୍ରେସର ଗୋଟେ ସାଧାରଣ ସଭ୍ୟ ଭାବରେ ଗୋଟେ ରହି ଆସିଛି, ଆଜି ବି ଅଛି। ନିଶ୍ଚୟ କଂଗ୍ରେସର ତଳ ଦିନରେ ସଂଗଠନ ମଧ୍ୟ ମୋର ଅଞ୍ଚଳରେ ମଜବୁତ କରିଛୁ ଆଉ କୋରାପୁଟ ପାଇଁ ଲଢ଼ିଛୁ ଆଉ ଆଗାମୀ ଦିନରେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ମିଳୁଛି, ତାକୁ ମଧ୍ୟ କରାଯିବ। ନିଶ୍ଚୟ ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ କେମିତି ମଜବୁତ ହେବ, ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ, ତା ଦିଗରେ ସରକାରକୁ କେମିତି ଆମେ ଦବାବ ରଖିବୁ, ଲୋକଙ୍କ ବିକାଶ କେମିତି ହୋଇପାରିବ, ନିଶ୍ଚୟ ତାକୁ ଆମେ ଅଗ୍ରାଧିକାର ଭିତ୍ତି ଦିଆଯିବ।
ରେସ୍ରେ ଥିବା ତାରା ବାହିନୀପତି କହୁଛନ୍ତି ଯେ ମୁଁ ବିଧାନସଭା ଯିବି, କେବଳ ଦସ୍ତଖତ ମାରିବି ଆସିବି, କୌଣସି ଭୂମିକା ରଖିବି ନାହିଁ ଦଳ ପାଇଁ ନେଇକି। ବିଧାନସଭାରେ ଯେଉଁଭଳି ଭାବେ ଭାଲୁ ବାହିନୀପତିଙ୍କର ରୋଲ୍ ଥିଲା, ଲଢ଼େଇ ଥିଲା, ସେଭଳି ଭାବେ କରିବି ନାହିଁ। ୟାକୁ କେମିତି ଆପଣ ସମାଧାନ କରିବେ?
ମୁଁ ତ ତାଙ୍କର ବକ୍ତବ୍ୟ ଶୁଣି ନାହିଁ। ସେ ବିଧାନସଭାରେ ଭଲ ପ୍ରଦର୍ଶନ କରନ୍ତି, ସେ ମୋର ବଡ଼ ଭାଇ। ତେଣୁ ନିଶ୍ଚୟ ଭାବେ ସେ ଆମେ ସବୁ ମିଳିତ ଭାବରେ ସମାଧାନ ହେଇକି ହେବ, ଆମେ ସମସ୍ତେ ମିଳିମିଶି ବିଧାନସଭାରେ ଲଢ଼ିବୁ। ଆଉ ସେ ଯେମିତି ଲଢ଼ୁଥିଲେ ଯେଭଳି ଭାବରେ ସେଇଭଳି ପୁଣି ଲଢ଼ିବେ, ଆମେ ସବୁ ମିଳିତ ହେଇକି ଲଢ଼ିବୁ, କିଛି ଅସୁବିଧା ନାହିଁ।
ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛନ୍ତି, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? କାରଣ 9 ବିଧାୟକ ଗତ ଥର ଥିଲେ, ଏଥର 14 ବିଧାୟକ ହେଇଛନ୍ତି। କଂଗ୍ରେସ ଯଦି ବା ରାଇଜ୍ କରିଛି, ସେମିତି କିଛି ଭଲ ପ୍ରଦର୍ଶନ ନାହିଁ।
ନିଶ୍ଚିତ ଭାବେ ବି ଆଉ ଯେଉଁଟା ଆପଣ କହିଲେ, ପ୍ରଦର୍ଶନ ଟିକେ ଆମର କମ୍ ହେଇପାରେ, କିନ୍ତୁ ଲୋକ 9ରୁ 14 ହେଲୁ। ଆଗାମୀ ଦିନରେ ଏ 14କୁ ଆମେ କେମିତି ସରକାର କରିବା ପାଇଁ, ଇଏ ଓଡ଼ିଶାରେ ଜନସାଧାରଣଙ୍କର ବିଶ୍ୱାସ ବର୍ଜନ କରିବା ପାଇଁ ଆଦିବାସୀ ଅଞ୍ଚଳ ହେଉ, ମହିଳାଙ୍କଠାରୁ ହେଉ କି OBC ଅଞ୍ଚଳରେ ହେଉ, ସବୁ ଜାତିକୁ ନେଇକରି ଆମେ ଲଢ଼ିବୁ ଆଉ ସମାନ୍ତରାଳ ରହିବ। ଆପଣ ଆମ କମିଟିରେ ମଧ୍ୟ ଦେଖିଲେ ସମସ୍ତଙ୍କ ମିଳିତ ହେଇକରି ଆମେ ଆମର ହେଇଛି, OBCରେ ହେଇଛି, ଆଦିବାସୀରେ ହେଇଛି, ମାଇନରିଟି ବି ହେଇଛି। ତେଣୁ ଆଗାମୀ ଦିନରେ ଆମେ ସବୁ ଦଳକୁ, ସବୁ ଜାତିକୁ ନେଇକରି ରିପ୍ରେଜେଣ୍ଟ କରାଯିବ। ଆଉ ଲୋକଙ୍କ ସମସ୍ୟା, ପିଇବା ରାସ୍ତାଘାଟ, ଡକ୍ଟର ଅଭାବ ରହିଛି, ଶିକ୍ଷାର ବ୍ୟବସ୍ଥା ଠିକ୍ ନାହିଁ, ସ୍କୁଲର ଛାତ୍ରଛାତ୍ରୀଙ୍କର ଶିକ୍ଷା ହେଇପାରୁନି, ଶିକ୍ଷା ନିଯୁକ୍ତି ହେଇପାରୁନି, ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକି ବିଧାନସଭାରେ ଉପସ୍ଥାପନ କରାଯିବ।
ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ନେତା ଏବଂ ତା ଭିତରେ କୋଟିଆ ସମସ୍ୟା, କ'ଣ ଆଶା ରଖିଛନ୍ତି ନୂଆ ସରକାରଙ୍କ ଠାରୁ?
ମୁଖ୍ୟମନ୍ତ୍ରୀ ଆଦିବାସୀ, ମୁଁ ବି ଆଦିବାସୀ, ଆଉ ଓଡ଼ିଶାରେ ମଧ୍ୟ ଆମେ ଚେଷ୍ଟା ଆମର ତ ରହିବ କଂଗ୍ରେସ କେମିତି ମଜବୁତ ହେବ। ଆଉ କୋଟିଆ ଆଦିବାସୀ ଅଛନ୍ତି, ବିଜେପି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିକରି ସେ ଅଞ୍ଚଳରେ ଆନ୍ଧ୍ର ଗୋ ବ୍ୟାକ୍ କହୁଥିଲେ, ଆଜି ତାଙ୍କ ସରକାର ହେଇଛି, ଓଡ଼ିଶାରେ ବି ତାଙ୍କ ସରକାର ହେଇଛି, ଦିଲ୍ଲୀରେ ତାଙ୍କ ସରକାର ଅଛି, ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ ମିଳିତ ତାଙ୍କର ସରକାର ଅଛି। ମୁଁ ଆଶା କରିବି କୋଟିଆ ସମାଧାନ ହେବ ବୋଲି। ଯଦି ଆଗାମୀ ଦିନରେ ନ କରିବି, କୋଟିଆକୁ ଓଡ଼ିଶାରେ ରହିବ, ଓଡ଼ିଶାର ଅଭିଜିତ ଅଙ୍ଗ, ତାକୁ ନିଶ୍ଚୟ ଭାବେ ସେ ଲଢ଼େଇ କରାଯିବ। ସେଇଠାରୁ ମୁଁ ସ୍ଥାନୀୟ ବିଧାୟକ ହିସାବରେ ମୋର ଭୂମିକା ନିଶ୍ଚିତ ଭାବରେ ରହିବ।
ଶେଷ ପ୍ରଶ୍ନ ରହିବ, ବିଧାନସଭାରେ କିଭଳି ଭାବେ ଲଢ଼େଇ କରିବା ପାଇଁ ପ୍ରସ୍ତୁତି?
ବିଧାନସଭାରେ ମିଳିତ ଭାବରେ ଆମ କଂଗ୍ରେସ ଆମେ ସବୁ ୟୁନାଇଟେଡ଼ ହେଇକି ଲଢ଼ିବୁ। ଆଉ ପ୍ରମୁଖ ଦଳ ହିସାବରେ କଂଗ୍ରେସ ଅତୀତ ଦିନରେ ରାଜ୍ୟରେ ସରକାର ଗଠନ କରୁଥିଲା, ଆଗାମୀ ଦିନରେ କେମିତି ସରକାର ଗଠନ ହେବ ତା ପ୍ରତି ଆମେ ଧ୍ୟାନ ଦେବ। ପ୍ରତ୍ୟେକ ଗାଁ ସ୍ତରରୁ ବିଧାନସଭା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା, ଲୋକଙ୍କର ପାଇଁ ଲଢ଼େଇ ହେବ। ଆଉ ଲୋକ ଏଇଟା ଇଏ ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ନେଇକରି ଆମେ ଲଢ଼ିବୁ ଆଉ ଲୋକ ଆମକୁ ବିଶ୍ୱାସ କରିବେ।
ଧନ୍ୟବାଦ। ଇଏ ଥିଲେ ରାମଚନ୍ଦ୍ର କାଡାମ, ଯିଏ କଂଗ୍ରେସ ଦଳର ବିଧାୟକ ନେତା ଭାବେ, ଦଳର ବିଧାୟକ ଭାବେ, ନେତା ଭାବେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ AICC ପକ୍ଷରୁ ତାଙ୍କୁ ବର୍ତ୍ତମାନ ନିଯୁକ୍ତ କରାଯାଇଛି, ନିୟୋଜିତ କରାଯାଇଛି। ଆଗାମୀ ବିଧାନସଭା ସେସନରେ କିଭଳି କଂଗ୍ରେସର ଦଳଗତ ଏବଂ ଏକାଗ୍ରତ ଭାବେ ପ୍ରଦର୍ଶନ ରହିବ, ତାହା ମଧ୍ୟ ସମସ୍ତେ ଦେଖିବାକୁ ଚାହିଁଛନ୍ତି। କାରଣ ୟା ଭିତରେ ଯଦି ଆମେ ଦେଖିବା, ତାରା ବାହିନୀପତି ରେସ୍ରେ ଥିଲେ, ତାଙ୍କୁ ଟପିକି ରାମଚନ୍ଦ୍ର କାଡାମ ହେଇଛନ୍ତି କଂଗ୍ରେସ ଦଳ ବିଧାୟକ ଦଳ ନେତା ଏବଂ ତାଙ୍କ ପ୍ରଦର୍ଶନ ଉପରେ ବର୍ତ୍ତମାନ ଦଳ ନୁହେଁ, ସରକାରଙ୍କର ମଧ୍ୟ ବେଶ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମ୍ ପ୍ରକାଶଙ୍କ ସହ ଚନ୍ଦନ ପାଇକରାୟ, OTV।